ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଭୋଟ ଶେଷ ହୋଇସାରିଛି। ଗତକାଲି ମହାରାଷ୍ଟ୍ରର 13 ଲୋକସଭା ଆସନରେ ମତଦାନ ଅନୁଷ୍ଠିତ ହୋଇଥିଲା। ଗଣତନ୍ତ୍ରର ଏହି ପର୍ବରେ ମୁମ୍ବାଇରେ ଅନେକ ବଲିଉଡ ସେଲିବ୍ରିଟି ନିଜର ମତଦାନ କରିଥିଲେ। ବଲିଉଡର ଭେଟରାନ ଅଭିନେତା ତଥା ପୂର୍ବତନ ଏମ୍ପି ପରେଶ ରାଓ୍ବଲ ମଧ୍ୟ ସୋମବାର ଭୋଟ ଦେଇଛନ୍ତି। ଭୋଟ ଦେବା ପରେ କମ୍ ମତଦାନ ହେଉଥିବା ନେଇ ପରେଶଙ୍କୁ କିଛି ଗଣମାଧ୍ୟମ ପ୍ରଶ୍ନ କରିଥିଲେ, ଯାହାର ଜବାବରେ ସେ କହିଥିଲେ, ଭୋଟ ଦେଉନଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଏହି ଭିଡିଓରେ କହିଛନ୍ତି, ଯେଉଁମାନେ ଭୋଟ ଦେବାକୁ ଯାଉନାହାନ୍ତି ସେମାନଙ୍କୁ ଦଣ୍ଡ ଦିଆଯିବା ଉଚିତ, ଯାହାଫଳରେ ଲୋକମାନେ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଆସିବେ। କିନ୍ତୁ କିଛି ଲୋକ କହୁଛନ୍ତି ସରକାର କିଛି କରିନାହାନ୍ତି, ଏଥିପାଇଁ ଲୋକଙ୍କୁ ଅଧିକ ସଂଖ୍ୟାରେ ଆସି ଭୋଟ ଦେବାକୁ ପଡ଼ିବ।
के कहोगे कि सरकार ये नहीं करती, वो नहीं करती और अभी आज आप मतदान नहीं करोगे तो उसके लिए जिम्मेदार आप हो। जिसने मतदान नहीं किया वो जिम्मेदार है और सरकार जिम्मेदार नहीं है।
जो लोग वोट नहीं करते, आपने कहा कि उनका टैक्स।
आप वोट नहीं करते, उनको कुछ न कुछ तो माने होना चाहिए कोई प्रावधान की, या तो उनका टैक्स बढ़ा दो या कुछ न कुछ तो सजा या रिएक्शन तो होना चाहिए।
ଯଦି କିଛି ମତଦାତା ଭୋଟ ଦେବେ ନାହିଁ, ତେବେ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ସେମାନଙ୍କର କୌଣସି ଅଧିକାର ନାହିଁ ବୋଲି ଅଭିନେତା କହିଛନ୍ତି। ଯେଉଁମାନେ ଭୋଟ ଦେଉନାହାନ୍ତି ସେମାନଙ୍କ ଟିକସ ବଢ଼ାଇ ଦିଆଯାଉ କିମ୍ବା ସେମାନଙ୍କ ପାଇଁ ଅନ୍ୟ କୌଣସି ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଉ ବୋଲି ଅଭିନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।